ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ ଏ ହେଉଛନ୍ତି ଚମାର ରଣା। ପରିବାର କହିଲେ କେହି ନାହାନ୍ତି। 10 ବର୍ଷ ବୟସରେ ଚମାରଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି ତାଙ୍କ ବାପା ଆଉ ମା। ନା ଆଗକୁ ନା ପଛକୁ, ଆହା ପଦେ କହିବାକୁ ବି ପାଖରେ କେହି ନାହାନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଚମାର ଦିନ କାଟୁଥିଲେ ବି ପାଖରେ ପହଞ୍ଚି ପାରିନି ସରକାରୀ ସୁବିଧା। ମୁଣ୍ଡ ଉପରେ ଭଙ୍ଗା ଦଦରା ଚାଳ ଛପରଟିଏ, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତା କିଏ ବା କହିବ। ଏଭଳି ସ୍ଥିତିରେ ଚମାର ଦିନ କାଟୁଛନ୍ତି। ଅଭିଯୋଗ କରିବେ କାହାକୁ, ଆଉ ଶୁଣିବ ବା କିଏ?
ମୋର ନାଁ ଚମାର ରଣା, ମୋର ଗାଁ କେନ୍ଦୁମୁଣ୍ଡା। ମୋର ଘର ନେଇନା। ପଞ୍ଚାୟତ ନା ବାରମ୍ବାର ଲେଖି କରି ଦିଆହଉଛେ, ଘର ନେଇ ଆବାର୍। ସରକାର ଘର ଗୋଟେ ଦେଲେ ଭଲ ହେତା।
ଆଜ୍ଞା, ଚଉଲ ଗୋଟେ ମିଲୁଛେ 35 କିଲୋ। ତାର ପଛେ ତାର ଖୁବ ଗୋର ଗୋରା ଯାଉଛେ। ବାବୁ ହେଇଥିଲା ଏରକିଆ, ତାର ମା ବୁଆ ମରିଗଲେ ଦିଲୋ। ତାର ପଛେ ଘର ଭସ୍କରି ଦିଗଲା ନା ଆଜ୍ଞା। ଇ ଘର ସେ ଘର ଶୋଇ ଶୋଇ ବୁଟା କରୁଛେ, ଘର ଘର ଶୋଇ ଯାଉଛେ। ଆର୍ ଘର ଗୋଟେ ଦେଲେ ଆଜ୍ଞା ଭଲ ହେଇଯେତା ବସ।
ତାର ବାପା ମା 10 ବର୍ଷ ହେଇଥିବା ମରିଗଲା। ତ ତାଙ୍କେ ରାସନ କାର୍ଡ଼ କି ଅନ୍ତ୍ୟୋଦୟ ଯେନ୍ଟାକି 35 କିଲୋ ସେ ଚାଉଳ ପାଉଛେ, ସେ ଚାଉଳରେ ଖାଇକି ରହୁଛେ। କିନ୍ତୁ ରହିବାର୍ ଲାଗି ତାର ଘର ଖଣ୍ଡେ ନାହିଁ। ତାର ଯେନ୍ଟା ପୁରୁଣା ଘର ଅଛେ, ସେ ପୁରୁଣା ଘରରେ ଭାଙ୍ଗି ଯାଇଛେ। ତ ସରକାର ତରଫରୁ କିଛି ଏଇଟା ଘର ଟିକେ ଯୋଗାଇ ଦେଲେ ଭଲ ହେତା।
ଠିକ ଅଛି, 2020-21 ମସିହାରେ ତାଙ୍କର ଯଦି ଲିଷ୍ଟ ଥାଏ, ତାହେଲେ ଆମେ ତାଙ୍କୁ ତାଙ୍କ ଠାରୁ ଡକୁମେଣ୍ଟ ଆଣି ତାଙ୍କୁ ଏ ବର୍ଷ ଏକା ଘରଟା ଦେଇଦେବୁ। ଏବଂ ବର୍ତ୍ତମାନ ଟିକେ ଆମର କାମ ବହୁତ ଅଛି, ଯେହେତୁ କୋଭିଡ-19 ଚାଲିଛି, ଟିଏମସି ଚାଲିଛି, ଗାଁ ଗାଁ ମାନଙ୍କରେ ମାଇଗ୍ରେସନ ଲୋକ ଆସୁଛନ୍ତି, ସେଇଠି ବି ଆମର ଡ୍ୟୁଟି ଅଛି ଏବଂ ଏମଜିଏନ୍ଆରଜିଏସ୍ କାର୍ଯ୍ୟ ଗୁଡ଼ା ଚାଲିଛି। ତେଣୁ ଆମେ ସମୟ ଦେଇପାରୁନେ। କିଛି 2-3 ଦିନ ଗଲା ପରେ ଆମେ ତାଙ୍କ ଘରକୁ ଯାଇ ଆମେ ତାଙ୍କ ଡକୁମେଣ୍ଟ ଆଣିକି ତାଙ୍କୁ ଘରଟା ଦେଇଦେବୁ।
ଦୀର୍ଘ 5 ବର୍ଷ ହେବ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଧାଉଛନ୍ତି ଚମାର। ଧାଇଁ ଧାଇଁ ଚପଲ ପଛେ ଛିଣ୍ଡିଗଲାଣି, ହେଲେ ବି ଘର ଖଣ୍ଡିଏ ମିଳିପାରିଲା ନାହିଁ। ଏଇଟା ନାହିଁ, ସେଇଟା ନାହିଁ କହି ସମୟ ଗଡ଼ାଇ ଚାଲିଛନ୍ତି। ହେଲେ ଦୁଃଖ ଶୁଣୁଛି କିଏ? କେବେ ମିଳିବ ଚମାରଙ୍କୁ ସରକାରୀ ସୁବିଧା? କେବେ ଶୁଣିବେ ସରକାର? ନା ଯୋଗ୍ୟ ଥାଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେବେ ଚମାର, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।